Hello friends, welcome to my YouTube channel Back to Nature. ଆପଣମାନେ କୋଲ୍ଡ କଫି ତ ନିଶ୍ଚିନ୍ତ ପିଇଥିବେ। ମୁଁ ଆଜି ଆପଣମାନଙ୍କୁ ପୁରା କ୍ୟାଫେ ଷ୍ଟାଇଲ୍ର କୋଲ୍ଡ କଫି ଘରେ ବନେଇକି ଦେଖିବି। ଆପଣମାନେ ମାତ୍ର 3 ମିନିଟ୍ ସମୟରେ କ୍ୟାଫେ ଷ୍ଟାଇଲ୍ର କୋଲ୍ଡ କଫି ଘରେ ବନେଇ ପାରିବେ। ଆସନ୍ତୁ ଦେଖିନେବା ପ୍ରୋସେସ୍। ମୁଁ ଗୋଟେ ବାଉଲରେ ପୁରା କୋଲ୍ଡ ମିଲ୍କ ନେଇଛି। ମୁଁ କଫି ପାଉଡ଼ର ମଧ୍ୟ କିଛି ନେଇଛି, ନେସ୍କଫିର କଫି ପାଉଡ଼ର, ଅମୁଲର ଚକୋଲେଟ୍ ପାଉଡ଼ର ବି ମୁଁ ନେଇଛି, ଦେନ୍ ଚକୋଲେଟ୍ ସିରପ୍ ବି ମୁଁ ନେଇଛି ହର୍ସିଜ୍ର, କିଛି ଚିନି ବି ନେଇଛି। ଆମେ କିଛି ଚିନିକୁ କୋଲ୍ଡ ମିଲ୍କରେ ଆଡ଼୍ କରି ତାକୁ ଗ୍ରାଇଣ୍ଡର ଜାର୍ରେ ରଖିନେବା। ସେଥିରେ ପୂର୍ବରୁ ରଖାଯାଇଥିବା କଫି ପାଉଡ଼ରକୁ ଆଡ଼୍ କରିବା। ଗୋଟେ ବଡ଼ ଟେବଲ୍ ସ୍ପୁନ୍ ଆମେ ଚକୋଲେଟ୍ ପାଉଡ଼ର ମଧ୍ୟ ଆଡ଼୍ କରିବା ଓ ତାକୁ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ବ୍ଲେଣ୍ଡ କରିନେବା, ତାକି କଫି ପାଉଡ଼ର ଚକୋଲେଟ୍ ପାଉଡ଼ର କ୍ଷୀର ସହିତ ଭଲସେ ମିକ୍ସ ହେଇଯିବ। ମୁଁ କ୍ଷୀରକୁ ପୂର୍ବରୁ ଫ୍ରିଜରରେ ରଖିନେଇଥିଲି, ସେ ସେଥିପାଇଁ ବହୁତ ଥଣ୍ଡା ହେଇଯାଇଛି। ଆମେ ଗ୍ଲାସ୍ରେ କଫି ରଖିନେବା ପୂର୍ବରୁ ଗ୍ଲାସ୍କୁ ଟିକେ ଡେକୋରେଟ୍ କରିନେବା। ଦେଖନ୍ତୁ ମୁଁ ଚକୋଲେଟ୍ ପାଉଡ଼ରକୁ କେମିତି ଗ୍ଲାସ୍ରେ ଡେକୋରେଟ୍ କରୁଛି। ଆପଣ ବର୍ନଭିଟା ପାଉଡ଼ର ବି ୟୁଜ୍ କରିପାରିବେ। ଗ୍ଲାସ୍ରେ ଆମେ ଚକୋଲେଟ୍ ସିରପ୍ ବି ଏମିତି ଭାବରେ ଡେକୋରେଟ୍ କରିନେବା। ବ୍ଲେଣ୍ଡ ହେଇଥିବା କୋଲ୍ଡ କଫିକୁ ଗ୍ଲାସ୍ରେ ରଖିନେବା। ଆପଣ କୋଲ୍ଡ କଫିକୁ ବ୍ଲେଣ୍ଡ କଲାବେଳେ ଆଇସ୍ ବି ପକାଇ ବ୍ଲେଣ୍ଡ କରିପାରିବେ। ମୋର କ୍ଷୀର ବହୁତ ଥଣ୍ଡା ଥିଲା, ସେଥିପାଇଁ ମୁଁ ପ୍ଲେନ୍ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ ମୁଁ ଗ୍ଲାସ୍ରେ କୋଲ୍ଡ କଫି ରଖିନେଇଛି ଓ ସେଥିରେ ଡେକୋରେଟ୍ ପାଇଁ ମୁଁ କିଛି ଚକୋଲେଟ୍ ପାଉଡ଼ର ଆଡ଼୍ କରୁଛି। ଆପଣ ବର୍ନଭିଟା ପାଉଡ଼ର ବି ଆଡ଼୍ କରିପାରିବେ। ଦେନ୍ ମୁଁ ହର୍ସିଜ୍ର ଚକୋଲେଟ୍ ସିରପ୍ ବି ଆଡ଼୍ କରୁଛି। ଦେନ୍ ଗୋଟେ ଷ୍ଟ୍ର ରଖି ରେଡ଼ି କରି ନେଉଛି କ୍ୟାଫେ ଷ୍ଟାଇଲ୍ର କୋଲ୍ଡ କଫି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଓ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ସାରା ଇନ୍ସପାୟାର କରିବ। Thank you.